ବାଲେଶ୍ୱର ନୀଳଗିରି ନିକଟ ଭୂଇଁପଡ଼ାରେ ଅଭାବନୀୟ ଘଟଣା ଘଟିଛି। ଗାଁ ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇ ଦୁଇ ସମ୍ପର୍କୀୟ ନାବାଳିକା ଭଉଣୀଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ସାଆନ୍ତା ନିକଟ ଭୂଇଁପଡ଼ା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ମୃତ ଦୁଇ ଭଉଣୀଙ୍କ ବୟସ 10 ବର୍ଷ ହେବ। ଉଦ୍ଧାର ପରେ ଉଭୟଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଦୁଇ ହେଲେ ସଞ୍ଜୟ ମଲ୍ଲିକଙ୍କ ଝିଅ ଅନ୍ନପୂର୍ଣ୍ଣା ଓ ସୁଜିତ ମଲ୍ଲିକଙ୍କ ଝିଅ ଅନ୍ୟାସୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନୀଳଗିରି ପ୍ରତିନିଧି ପ୍ରିୟନାଥ ବେହେରା। ପ୍ରିୟନାଥ, ଇଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସମୟରେ ପରିବାର ଲୋକଙ୍କ ପାଖରୁ କ'ଣ ସୂଚନା ମିଳୁଛି ଏବଂ ଏ ଘଟଣା କେତେବେଳେ ଘଟିଲା, କେମିତି ଏ ଘଟଣା ଘଟିଲା, ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଲିପିକା, ଯଦି କହିବା ନିଶ୍ଚିତ ଭାବେ ଗୋଟେ ମା କୋଳରୁ ଆଜି ଗୋଟେ ଝିଅ ଚାଲି ଯାଇଛି। ଗୋଟେ ନୁହେଁ, ଦୁଇ ଦୁଇଟି ପରିବାର ଆଜି ଏ ଯୋଉ ଅଭାବନୀୟ ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କୁ ବ୍ୟଥିତ କରିଛି। କାହିଁକିନା ନୀଳଗିରି ମେଡିକାଲ, ଉପଖଣ୍ଡ ମେଡିକାଲରେ ଏଇ ଯୋଉ ବୁକୁଫଟା ଚିତ୍କାର ସମସ୍ତଙ୍କୁ ବ୍ୟଥିତ କରିଛି। ଏ ଦୃଶ୍ୟ ଦେଖିପାରୁଥିବେ କିଭଳି ଦୁଇ ମାଙ୍କ ଏବଂ ଦୁଇ ବାପାଙ୍କ ଯୋଉ ତାଙ୍କର ଯୋଉ ଏ ଯୋଉ ଛାତି ଭରା କୋହ, ଯୋଉ ନିଶ୍ଚିତ ଭାବେ ସମସ୍ତଙ୍କୁ ଅଭାବନୀୟ ଘଟଣା। ଇଏ ଯାହା ସୂଚନା ରହିଛି, ଇଏ ଦୁଇ ଭଉଣୀ ହେଲେ ସମ୍ପର୍କୀୟ ଭଉଣୀ ଏବଂ ଖନ୍ତାପଡା ଥାନା ଭୂଇଁପଡା ଗାଁରେ ଘଟଣା। ଏବଂ ଏ ଦୁଇ ଭଉଣୀ ଯେତେବେଳେ ଘରୁ କହିକି ଯାଇଛନ୍ତି ଯେ ଆମେ ଦୋକାନକୁ ଯାଉଛୁ ବୋଲି, ଏବଂ ଯିବା ବାଟରେ ପୋଖରୀରେ ସେମାନେ ଗାଧଉଥିଲେ, ଅସାବଧାନ ଯୋଗୁଁ ଦୁଇ ଜଣ ବୁଡି ଯାଇଛନ୍ତି ଏବଂ ପରିବାର ଲୋକ ଖୋଜାଖୋଜି ପରେ ଉଭୟଙ୍କୁ ମୃତ ଭାବେ ଉଦ୍ଧାର କରାଯାଇଥିଲା। ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡକ୍ଟର ତାଙ୍କୁ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଅଭାବନୀୟ ଘଟଣା ନିଶ୍ଚିତ ଭାବେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଖନ୍ତାପଡା ଥାନା ମଧ୍ୟ ଯୋଉ ଖନ୍ତାପଡା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଇଏ ଅସାବଧାନ ଯୋଗୁଁ ଦୁଇ ଭଉଣୀଙ୍କ ଆଜି ଜୀବନ ଯାଇଛି। ତେବେ ବାପା ମାଙ୍କ ଯୋଉ ଉଭୟ ଦେଖୁଥିଲେ କିଭଳି ଭିଜୁଆଲ ରହିଥିଲା, ଆମେ ଦୃଶ୍ୟ ଦେଖାଉଥିଲୁ ନୀଳଗିରି ମେଡିକାଲ ଉପଖଣ୍ଡ ମେଡିକାଲରେ କିଭଳି ଯୋଉ ଛାତି ଥରା, ଏ ଯୋଉ ବୁକୁ ଫଟା ଯୋଉ ଚିତ୍କାର, ନିଶ୍ଚୟ ଭାବେ ଗୋଟେ ଅଭାବନୀୟ ଘଟଣା କହିପାରିବା ଦୀପିକା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟନାଥ ବେହେରା ଏ ସମ୍ପର୍କରେ ତମାମ ସୂଚନା ପାଇଁ।